Hello, good morning. ଆଜି ହେଉଛି 12 ଫେବୃଆରୀ 2026। ଆଉ ଆଜି ଆପଣମାନେ ଜାଣିଥିବେ ଇଣ୍ଡିଆ ବନ୍ଦ ଅଛି, ତ ମାର୍କେଟ ପୁରା ସନ୍ନାଟା ଅଛି। ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡ ମୁଁ ଆସିକି ପହଞ୍ଚିଗଲି ଆଉ ବହୁତ ଲେଟ୍ରେ ବି ଆସିଲି, 11:30 ସମଥିଙ୍ଗ ହେଇଗଲାଣି। ଆଉ ମାର୍କେଟ ପୁରା ଫାଙ୍କା ଅଛି। ତ ଖାଲି ଜଷ୍ଟ ଦୋକାନିଆ ଗୁଡ଼ା ମାନୁନାହାନ୍ତି ନା, ଇଣ୍ଡିଆ ବନ୍ଦକୁ ମାନୁନାହାନ୍ତି। ଦୋକାନ ଗୁଡ଼ା ତ ଖୋଲିଛନ୍ତି ବଡ଼କୁ। ମୁଁ ବି ଭାବିଲି ଚାଲ ଯାଏ, ଘରେ ବସିକି କ'ଣ କରିବି। ତ ଫିଲହାଲ ଆମେ ପ୍ଲାନ୍ କରୁଛୁ, ଯଦି ବିଜନେସ୍ ନ ହେବ ତାହେଲେ ଆମେ କ'ଣ କରିବା, କିଛି ଅଫିସ୍ ୱାର୍କ ଅଛି, ଯେମିତିକି ଡାଟା ଏଣ୍ଟ୍ରି ଫାଟା ଏଣ୍ଟ୍ରି ଗୁଡ଼ା ଅଛି, ସେଗୁଡ଼ା ସାରିଦେବା। ତାପରେ ମୁଁ ଭାବୁଛି ଆଜି ଫିଲ୍ଡ ଭିଜିଟ୍ରେ ପଳେଇବି। ଆଉ ଗୋଟେ ମୋବାଇଲ୍ ଫାଇନାନ୍ସ ବି ହେବାର ଥିଲା ଏବେ ଫିଲହାଲ, ତାର ଆପ୍ରୁଭ୍ କରିଦିଏ ଅଫିସରେ ବସିକି। ମୋବାଇଲ୍ ଫାଇନାନ୍ସଟା ଆପ୍ରୁଭ୍ କଲା ପରେ ଆମେ ବାହାରିବା ଫିଲ୍ଡରେ। ତ ଚାଲ ଚାଲ। ତ ମୁଁ ଭାବୁଥିଲି ଆସିକି ବସିକି ଏବେ ଭାବୁଥିଲି ଯେ ଆଜିକାର ଡେଟ୍ରେ କ'ଣ କରିବା। ତ ମୁଁ ଆସିକି ଦେଖିଲି ସିଷ୍ଟମ୍ରେ ବର୍ତ୍ତମାନ ଦେଖିପାରୁଥିବେ ଆପଣ ବି, ଗୋଟେ ମୋବାଇଲ୍ ଫାଇନାନ୍ସ ଆପ୍ଲାଏ ହେଇଛି ଆଉ ଆପ୍ରୁଭ୍ ବି ହେଇଛି ତାର। ଏବେକା ମୋ କାମ ରହିଲା ତାର ଏଗ୍ରିମେଣ୍ଟ ଷ୍ଟେଜ୍ ଗୁଡ଼ା ସବୁ ସାରିବି। ଏଗ୍ରିମେଣ୍ଟ ଆପ୍ରୁଭାଲ୍ କଲା ପରେ ପର୍ସନାଲ୍ କିଛି ଯଦି ମେଲ୍ ଫେଲ୍ ଦେଇକି ଆପ୍ରୁଭ୍ କରତେ ପଡ଼ିବ, ତାହେଲେ ଆପ୍ରୁଭାଲ୍ କରିବି। ଦେନ୍ ଆମେ ଆଜି ଯେହେତୁ ଦେଖୁଛି ବସ୍ ଫସ୍ କିଛି ଚାଲୁନି, ତ ଇଏ ଷ୍ଟକ୍ ବି ମୁଁ ଏଠି ଆଣିକି ରଖିଦେଇଛି। ଦେଖିପାରୁଥିବେ, ଇଏ ଭିଭୋର T4X। ଏଇ ମୋବାଇଲଟା କଷ୍ଟମର ଫାଇନାନ୍ସ ପାଇଁ ଆବେଦନ କରିଛି। ତ ଯେହେତୁ ଗାଡ଼ି ଚାଲୁନାହିଁ, ତ ମୋତେ ଡେଲିଭରି ହିଁ କରତେ ପଡ଼ିପାରେ ଆଜି। ହୋମ୍ ଡେଲିଭରି ପକା ହେଇଛି। ଯେଉଁ ରିଟେଲର ଫାଇନାନ୍ସ କରିଛି, ଆମେ ତାଙ୍କ ପାଖକୁ ନେଇକି ପହଞ୍ଚେଇ ଦେବୁ। ତ ବର୍ତ୍ତମାନ ମୁଁ ରିଟେଲରଙ୍କ ସହିତ କଥା ବି ହେଇଛି। ସେ ଆଉ ଯେଉଁ ରହିଲା ଡକୁମେଣ୍ଟ, OTP ବଗେରା ସବୁ ଦେଇଦେବେ। ଦେଲା ପରେ ଆମେ ଏଗ୍ରିମେଣ୍ଟ ଷ୍ଟେଜ୍ ତାଙ୍କର କମ୍ପ୍ଲିଟ୍ କରିବୁ। ତାପରେ ଆମେ ବାହାରିଯିବୁ ଷ୍ଟକ୍ ନେଇକି ଡେଲିଭରିରେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି କେମିତି ଥିଲା ଜର୍ଣ୍ଣି ଦେଖିବେ, ଆମେ ଡେଲିଭରି କେମିତି କଲୁ। ଆଉ ଏଇ ଯେଉଁ କନସେପ୍ଟରେ କାମ ହେଉଛି ନା, ମାନେ ଯେଉଁ ରିଟେଲର ମାନେ କାମ କରୁଛନ୍ତି, କେମିତି ଇନକମ୍ କରୁଛନ୍ତି, କେତେ ଟଙ୍କା ଆପଣଙ୍କ ପର୍ଯ୍ୟନ୍ତ ଇନକମ୍ କରିପାରୁଛନ୍ତି, ତାର ବି ମୁଁ ଗୋଟେ ଲାଇଭ୍ ଆପଣଙ୍କୁ କରିକି ଦେଖେଇବି, ପ୍ରଡ଼କ୍ଟରେ କେତେ କ'ଣ ଇନକମ୍ କଲେ। ସୋ ଏମିତି ତ ଡାଇରେକ୍ଟଲି ଗୋଟେ ଷ୍ଟକ୍ରେ ଡାଇରେକ୍ଟ ଇନକମ୍ ଦେଖେଇବାଟା ଠିକ୍ ହେବ ନାହିଁ, ବଟ୍ ଆଭରେଜ୍ ମୁଁ ଆପଣଙ୍କୁ ମନ୍ଥଲି କେତେ ଟଙ୍କା ଇନକମ୍ କରୁଛନ୍ତି ତାର ଦେଖେଇଦେବି ଡାଇରେକ୍ଟଲି। ତ ବେଷ୍ଟ ଇନକମ୍ କରୁଛନ୍ତି ସେମାନେ। ତ ଠିକ୍ ଅଛି, ଆମେ ଆଗକୁ ବଢ଼ିବା। ମୁଁ ଯାହା ପ୍ରୋସେସ୍ ଅଛି ତାଙ୍କର କମ୍ପ୍ଲିଟ୍ କରିଦିଏ, ନେକ୍ସଟ ଆମେ ବାହାରିବା ଫିଲ୍ଡରେ। Good morning. ଯେତିକି ବି ରିଟେଲର ଆଣ୍ଡ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଯେଉଁମାନେ କି ଟ୍ରେନିଂ ନେଇନାହାନ୍ତି, ଆପଣମାନେ ଜାଣି ରଖିବା ଦରକାର ଯେ ରିନ୍ପେରେ ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଆଉ ଯେଉଁଥିରେ କି ଆମର ରିନ୍ପେ ପ୍ରାଇମ୍, ରିନ୍ପେ ଅଟୋମେସନ୍ ଆଉ ରିନ୍ପେ ବଜାର ତିନିଟା ପ୍ୟାନେଲ୍ ଗୋଟେ ଜାଗାରେ ଯୋଡ଼ି ହେଇଛି, ଯେଉଁଥିରେ କି ଆପଣଙ୍କର କାମ କରିବାର ଶୈଳୀ, ପ୍ରୋସେସ୍ ପୁରା ଟୋଟାଲ୍ ଚେଞ୍ଜ ହେଇଯାଇଛି। ତ ତେଣୁକରି ଆପଣଙ୍କର ପୁରୁଣା ଯଦି ଆଇଡ଼ି ଅଛି, ତାହେଲେ ଆପଣଙ୍କର ସେ ଆଇଡ଼ିରେ କାମ ହେବ ନାହିଁ, ଆପଣଙ୍କୁ ପୁରା ପ୍ରୋସେସ୍ରେ ଯାଇତେ ପଡ଼ିବ। ସେଥିପାଇଁ ପ୍ରାଇମ୍ ସାଇଟ୍ ନେଇତେ ପଡ଼ିବ, ଯେଉଁଥିରେ କି ଆପଣଙ୍କର ୱାଲେଟ୍ ସିଷ୍ଟମ୍ ଅଛି, ଇନଷ୍ଟାଣ୍ଟ ୱିଡ୍ରୋ, ବହୁତ ବଢ଼ିଆ ଫାଷ୍ଟ ସର୍ଭିସ୍ ହେଇଯାଇଛି। ତ ଆପଣମାନେ ଟ୍ରେନିଂ ଯଦି ନେଇନାହାନ୍ତି, ମୋତେ ମେସେଜ୍ କରନ୍ତୁ। ମୁଁ ତିନି ଚାରି ଜଣ ଯଦି ବି ରେଡ଼ି ହେଇଯାଉଛନ୍ତି, ମୁଁ ଟ୍ରେନିଂ ଲିଙ୍କ୍ ଆପଣଙ୍କୁ ଦେଇଦେବି। ଛୋଟ ଟ୍ରେନିଂଟା ଦେଲା ପରେ ଆପଣଙ୍କର କାମ ଷ୍ଟାର୍ଟ ହେଇଯିବ, ଆଇଡ଼ି ଚାଲୁ ହେଇଯିବ। Thank you. ବର୍ତ୍ତମାନ କଷ୍ଟମର ତ ଆସିପାରିବେନି କହିଲେ, ତ ଆମେ ଯାଉଛୁ ପଦମପୁରକୁ ଡେଲିଭରି କରିବା ପାଇଁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ବାଇକ୍ରେ ଅଛି, ଦେଖିପାରୁଥିବେ, ଆଉ ଆମେ ଯାଉଛୁ ଏଇ ମୋବାଇଲଟାକୁ ଡେଲିଭରି ଦେବା ପାଇଁ। ରହିଲା କ'ଣ କି ଟିକେ ସର୍ଭର ଡାଉନ୍ ଥିଲା, ତ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଡାଇରେକ୍ଟ ଡେଲିଭରି କରିବା, ତାପରେ ଖାଇଦେଇକି ଆମେ ବାହାରିବା ଫିଲ୍ଡରେ। ପ୍ଲାନ୍ କରିଛୁ ଷ୍ଟୋର୍ ଭିଜିଟ୍ କରିବୁ, ଯେତିକି ପୁରୁଣା ରିଟେଲର ଥିଲେ ତାଙ୍କ ସହିତ ଟିକେ ଭିଜିଟ୍ କରାହେବ, କ'ଣ ଆକ୍ଟିଭିଟି କେମିତି କ'ଣ ଦେଉଛନ୍ତି, ତାଙ୍କୁ ଟିକେ ପ୍ରେସର୍ କରାହେବ। ତ ସେଥିପାଇଁ ଆମେ ବାହାରିବା ଫିଲ୍ଡରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଡେଲିଭରି କରିଦେବା, ତାପରେ ନେକ୍ସଟ କାମ ଗୁଡ଼ା ଷ୍ଟାର୍ଟ କରିବା। ଆଉ କଷ୍ଟମରଙ୍କର ବର୍ତ୍ତମାନ ଡେଲିଭରି ହେଇଗଲା। ବିରିୟାନୀ ଖାଇବାକୁ ଆସିଛୁ ଆଉ ମୋ ସାଙ୍ଗରେ ଅଛି ଇଏ, ଦେଖାଯାଉଥିବ ନା ନାଇଁ, ଚେହେରାଟା ଦେଖାଯାଉଥିବ ଟିକେ ବ୍ଲାକ୍ ଆସିବ, ଛାଡ଼। ତ ବର୍ତ୍ତମାନ ଆମେ ଖାଇଲେ ଯିବା ଫିଲ୍ଡରେ। ଆଉ ତ ଫାଇନାଲି ଖାନା ପିନା ଖତମ ହେଇଗଲା। ଏବେ ଆମେ ଗୋଟେ କଷ୍ଟମରକୁ, କଷ୍ଟମର ତ ନୁହଁ, ଆମ ରିଟେଲର ଜଣେ ଏକ୍ଜିଷ୍ଟିଂ ରିଟେଲର ଅଛନ୍ତି, ନୂଆ ସିଷ୍ଟମ୍ ଅପଡ଼େଟ୍ ଆସିଛି ନା, ତାଙ୍କୁ ଆମେ ବୁଝେଇବୁ। ତ ଫୋନ୍ କରୁଛୁ, ସେ ଯଦି ରେସ୍ପନ୍ସ କରୁଛନ୍ତି ଆମେ ଯିବୁ ତାଙ୍କ ପାଖକୁ ଭିଜିଟ୍ରେ। ତାଙ୍କ ସହିତ କିଛି ଆଲୋଚନା ହେବ କାମ ଉପରେକୁ ନେଇକି, କେମିତି କ'ଣ କାମ କରିବା, ଆଗକୁ କେମିତି ସ୍ପିଡ଼ରେ ଡେଭଲପମେଣ୍ଟ ହେବ, ସେଇ ବାବଦକୁ ଫାଇନାନ୍ସ ଉପରେ ଡିସ୍କସନ୍ ହେବ। ତ ରିଟେଲରଙ୍କର ଆଡ୍ରେସଟା ହେଉଛି ଆମଣି, ଆମେ ଅଛୁ ପଦମପୁର। ବର୍ତ୍ତମାନ ଢାବାରୁ ଖାଇକି ଉଠିଲୁ। ତ ଦେଖିବା ଯାଉ, ଯଦି ରେସ୍ପନ୍ସ କରିବେ ତାଙ୍କ ପାଖକୁ ଆମେ ଯିବୁ, ନଚେତ ମୁଁ ନେକ୍ସଟ ଯିବି ସେଣ୍ଟ କପ୍। ସେଠି ଗଲା ପରେ ସେଠି ଗୋଟେ ଆମ ରିଟେଲର ଅଛନ୍ତି, ଯେଉଁଟାକି ତାଙ୍କୁ ମୋବାଇଲ ଗୋଟେ ଦେବାର ଥିଲା। ତ ତାଙ୍କୁ ଦେଇଦେଲା ପରେ ଆମେ ନେକ୍ସଟ ପ୍ଲାନ୍ କରିବା। ତ ଚାଲ ଚାଲ, ଆଗକୁ ଦେଖିବା କ'ଣ କ'ଣ ପ୍ଲାନ୍ କରାହେଉଛି। ତ ମଜା ଆସିଯିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପୁରା।
ମାର୍କେଟିଂ ଲାଇନ୍ ନା, ତ କିଛି ଏକ୍ସପିରିଏନ୍ସ ଆପଣଙ୍କୁ ନିହାତି ମିଳିବ ଆମ ବ୍ଲଗ୍ରୁ। ଓକେ, ତ ଫାଇନାଲି ଆମେ ଅଫିସକୁ ପଳେଇ ଆସିଲୁ। ଚା ରେଡ଼ି ହେଇଗଲାଣି ଆଉ ସନ୍ଧ୍ୟା ବି ହେଇଗଲାଣି। ଦେଖିପାରୁଥିବେ, ଏଇଟା ବୁଡ଼ିଗଲାଣି ଅନ୍ଧାରେ, ଛାଡ଼, ଉଲ୍ଟେଇ ଦେଲି। ତ ଫିଲହାଲ ଆମେ ଯେଉଁ ଫିଲ୍ଡରେ ଯାଇଥିଲୁ ଆଜି, ଆକ୍ଚୁଆଲି ଇଣ୍ଡିଆ ବନ୍ଦ ଅଛି, ତ ସବୁ ଦୋକାନ ଗୁଡ଼ା ବନ୍ଦ ବାନ୍ଦ ଥିଲା। ତ ବୁଲିଲୁ, ଗୋଟେ ରାଉଣ୍ଡ ବୁଲିଦେଲୁ ଆଉ ମୋବାଇଲ ଫାଇନାନ୍ସ ଗୋଟେ ଥିଲା, ସେଇଟା ହୋମ୍ ଡେଲିଭରି କରିଦେଲି। ଆଉ ଫାଇନାଲି ପଳେଇ ଆସିଛି ଅଫିସକୁ। ଗୋଟେ କଷ୍ଟମର ବର୍ତ୍ତମାନ ଆସିଥିଲେ, ତାଙ୍କର ବର୍ତ୍ତମାନ ଚେକିଂ କରା ଚାଲିଛି, ମୋବାଇଲ ଫାଇନାନ୍ସରେ ନେବେ। ଆଉ ଗୋଟେ ଅଲରେଡ଼ି ହେଇଗଲା। ତ ଆଜିକା ଡେ ବି ସକ୍ସେସଫୁଲ୍। ତ ଠିକ୍ ଅଛି, ବ୍ଲଗ୍କୁ ଏଇଠି ଶେଷ କରୁଛି। ନେକ୍ସଟ ୱେଟ୍ କର ନେକ୍ସଟ ଭିଡ଼ିଓ ପାଇଁ। ଆଉ।